ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ବାଂଲାଦେଶରେ ବଡ଼ ବିକ୍ଷୋଭ, ହାସିନାଙ୍କ ମୃତ୍ୟୁ ଦଣ୍ଡାଦେଶକୁ ବିରୋଧ। ୟୁନୁସ୍ ସରକାରଙ୍କ ବିରୋଧରେ ହାସିନାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛି ହାସିନାଙ୍କ ଆୱାମୀ ଲିଗ୍ ପାର୍ଟି। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣା, ଆତ୍ମଘାତୀ ବିସ୍ଫୋରଣକୁ ଉମର ସଠିକ୍ ବୋଲି କହୁଥିବା ନଜର ଆସିଛି। ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ବାହାରେ ହୋଇଥିବା ବିସ୍ଫୋରଣରେ ଏବେ ସୁଦ୍ଧା ହୋଇଛି 15 ଜଣଙ୍କ ମୃତ୍ୟୁ। ବିସ୍ଫୋରଣରେ ଡାକ୍ତର ଉମର ଉନ୍ ନବୀ ସାମିଲ ଥିବା ସୂଚନା। ଜିଲ୍ଲାପାଳ ଓ ଏସ୍ପିଙ୍କ ସମ୍ମିଳନୀରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ସମୃଦ୍ଧ ଓଡ଼ିଶା ଓ ଦୁର୍ନୀତିମୁକ୍ତ ଶାସନ ଉପରେ ଗୁରୁତ୍ୱ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ ଦିଆଯାଇଛି ବିଭିନ୍ନ ପରାମର୍ଶ। ସରକାରୀ କାର୍ଯ୍ୟାଳୟକୁ ଦଲାଲମୁକ୍ତ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଆହ୍ୱାନ। ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ, ଅସ୍ଥାୟୀ ହାଚେରୀରେ ରଖିଲେ ବନ କର୍ମଚାରୀ। ବିଶେଷ କରି ଅଲିଭ ରିଡଲେ ଫେବୃଆରୀ ମାସରେ ଅଣ୍ଡାଦାନ କରନ୍ତି। ନିର୍ଦ୍ଧାରିତ ସମୟର 2 ମାସ ପୂର୍ବରୁ ଅଣ୍ଡାଦାନ କରିଥିବା ସୂଚନା। ମାଲକାନଗିରି ସୀମାନ୍ତ ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ ଟପ୍ ମାଓ ନେତା ହିଡମା ସମେତ 6 ମାଓବାଦୀ ମୃତ୍ୟୁ ସୂଚନା। ଏଯାବତ୍ ହୋଇନାହିଁ ମୃତଦେହ ଚିହ୍ନଟ। ହିଡମା ମୁଣ୍ଡ ପାଇଁ କୋଟିଏ ଟଙ୍କା ଥିଲା ପୁରସ୍କାର ରାଶି। ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। କଟକର ବାରବାଟୀ ଗ୍ରାଉଣ୍ଡରେ ଖେଳାଯିବ ପ୍ରଥମ ଟି20 ମ୍ୟାଚ୍। ଡିସେମ୍ବର 9 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ଡିସେମ୍ବର 1ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବୁଧବାରଠାରୁ ରାଜ୍ୟରେ କମିବ ଥଣ୍ଡାର ପ୍ରକୋପ। ରାତି ତାପମାତ୍ରାରେ ହେବ 2ରୁ 3 ଡିଗ୍ରୀ ବୃଦ୍ଧି। ଆଭ୍ୟନ୍ତରୀଣ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନୁଭୂତ ହେବ ଶୀତ। ମଙ୍ଗଳବାର ରାତିରୁ ବଢ଼ିପାରେ ତାପମାତ୍ରା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦେଖିବା ସମ୍ପୂର୍ଣ୍ଣ ଖବର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶ ପରେ ସାରା ଦେଶରେ ବ୍ୟାପକ ହିଂସା ଦେଖାଦେଇଛି। ୟୁନୁସ୍ ସରକାର ବିରୋଧରେ ହାସିନାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛନ୍ତି ହାସିନାଙ୍କ ଆୱାମୀ ଲିଗ୍ ପାର୍ଟି। ମାନବତା ବିରୋଧୀ ଅପରାଧରେ ଗତକାଲି ଶେଖ ହାସିନାଙ୍କୁ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହାପରେ ହାସିନାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଦଣ୍ଡାଦେଶର ବିରୋଧ କରିଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାଳନା ଓ କିଛି ସ୍ଥାନରେ ଗୁଳିଚାଳନା କରିଥିବା ସୂଚନା ମିଳିଛି। ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶ ରାଜଧାନୀ ଢାକାର ସ୍ଥିତି। ପୋଲିସର ଦମନଲୀଳା ଦେଖି ହାସିନାଙ୍କ ସମର୍ଥକମାନେ ରାସ୍ତା ପାଖ ଦୋକାନରେ ଲୁଚିଯିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ଖୋଜାଖୋଜି କରି ବାହାର କରିଛି। ଢାକାରେ ବିଶୃଙ୍ଖଳକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବା ପାଇଁ ୟୁନୁସ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ଆୱାମୀ ଲିଗ୍ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ୟୁନୁସ୍ ଇସ୍ତଫା ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ହାସିନାଙ୍କ ସମର୍ଥକମାନେ କହିଛନ୍ତି। ନିଜେ ଶେଖ ହାସିନା ଟ୍ରିବ୍ୟୁନାଲଙ୍କ ରାୟକୁ ପକ୍ଷପାତପୂର୍ଣ୍ଣ ବୋଲି କହିଛନ୍ତି। ବନ୍ଦ ସମୟରେ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ଦେଖିବା ପରବର୍ତ୍ତୀ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାକୁ ମୋହର ଅନୁମୋଦନ କଲା ଜାତିସଂଘର ସୁରକ୍ଷା ପରିଷଦ। ଆମେରିକା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଡ୍ରାଫ୍ଟ ପ୍ରସ୍ତାବ ଉପରେ ଦିଆଯାଇଥିବା ମତଦାନରେ ବିପୁଳ ସମର୍ଥନ ମିଳିଛି, ଯାହାପରେ 20 ସୂତ୍ରୀୟ ରୋଡମ୍ୟାପ୍ ଏବେ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଶାନ୍ତି ଢାଞ୍ଚା ବନିଛି। ଏହି ପ୍ରସ୍ତାବରେ ରହିଛି ଅନ୍ତର୍ଜାତୀୟ ସୈନିକମାନଙ୍କୁ ଗାଜାରେ ମୁତୟନ କରିବା। ୱାଶିଂଟନର 20 ସୂତ୍ରୀ ଫର୍ମୱାର୍କ ଗାଜାରେ ଯୁଦ୍ଧ ବିରାମ, ପୁନଃ ନିର୍ମାଣ ଓ ଶାସନ ପାଇଁ ବ୍ୟାପକ ଅନ୍ତର୍ଜାତୀୟ ରୋଡମ୍ୟାପ୍ କଥା କୁହାଯାଇଛି। ଗତ ମାସରେ ଇସ୍ରାଏଲ ଓ ହମାସ ମଧ୍ୟରେ ଏହି ଯୋଜନାର ପ୍ରଥମ ପର୍ଯ୍ୟାୟ ସହମତି ବ୍ୟକ୍ତ କରି 2 ବର୍ଷ ପାଇଁ ଯୁଦ୍ଧ ବନ୍ଦ କରିଛନ୍ତି। ମୁକ୍ତ ହୋଇଛନ୍ତି ବନ୍ଧକ ଓ ପଣବନ୍ଦୀ। ଟ୍ରମ୍ପଙ୍କ ବ୍ଲୁପ୍ରିଣ୍ଟରେ ଗାଜାକୁ ନେଇ ଅନେକ ପ୍ରସ୍ତାବ ରହିଛି, ଯେଉଁଥିରେ ଜାତିସଂଘର ସଦସ୍ୟ ରାଷ୍ଟ୍ରଙ୍କୁ ପ୍ରସ୍ତାବିତ ବୋର୍ଡ ଅଫ୍ ପିସ୍ରେ ସାମିଲ ଲାଗି ଆମନ୍ତ୍ରିତ କରାଯାଇଛି। ଅସ୍ତ୍ରଶସ୍ତ୍ର ନଷ୍ଟ ସହ ସେନା ଭିତ୍ତିଭୂମି ନଷ୍ଟ କରିବାକୁ ମଧ୍ୟ କୁହାଯାଇଛି।
Secretary Rubio's team at the State Department has worked tirelessly with the Department of Homeland Security to ensure that soccer fans from all around the world are properly vetted and able to come to the United States next summer easily. Before I took office, it would often take a year to get a travel visa, but because of the administration's hard work, now in more than 80% of the world, think of that, the wait time for a visa is 60 days or less. For those who intend to join us for the World Cup, I strongly encourage you to apply right away. We're also creating what we're calling the FIFA Prioritized Appointment Scheduling System.
That's a hard one for most people to remember, but it's there nevertheless. And this will allow World Cup ticket holders with long wait times to opt with FIFA for a prioritized interview. And I've directed my administration to do everything within the power to make the 2026 World Cup an unprecedented success. I think it's going to be the greatest. And we are setting records on ticket sales. Nobody's ever really, and FIFA's never, if you look at the numbers, nobody's ever seen anything like the kind of numbers we're doing. The early ticket sales are through the roof, and much of it is even sold out. So congratulations, Gianni. And he's got unbelievable spirit and personality and talent and intelligence. I always like.
ତେବେ ଜାତିସଂଘ ସୁରକ୍ଷା ପରିଷଦର ନିଷ୍ପତ୍ତିକୁ ଅଗ୍ରାହ୍ୟ କରିଛି ହମାସ। ଗାଜା ଉପରେ ଅନ୍ତର୍ଜାତୀୟ ଅଧିକାର ସାବ୍ୟସ୍ତ ପାଇଁ ପ୍ରୟାସ ହେବାକୁ ଥିବା ହମାସ କହିଛି। ବିଶେଷ କରି ହମାସ ସଶସ୍ତ୍ର ସୈନିକଙ୍କୁ ନିଷ୍କ୍ରିୟ କରିଦେବା ପାଇଁ ନିର୍ଦ୍ଦେଶକୁ କଡ଼ାକଡ଼ି ବିରୋଧ କରିଛି। ଉଚ୍ଛେଦ ହେଉଛି ସାଲିଆ ସାହି। ଏଥିପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଲେ ବସ୍ତି ବାସିନ୍ଦା। ବିଏମସି ଓ ବିଡିଏ ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ ହେଉଛି ସାଲିଆ ସାହିର କିଛି ଅଞ୍ଚଳ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ କରିବାକୁ ଯାଉଛି ବିଏମସି ଓ ବିଡିଏ। ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଓ ବିଏମସିର ମିଳିତ ଟିମ୍। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପାଖଆଖ 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଉଚ୍ଛେଦରେ ବିଏମସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରି ସାଲିଆ ସାହି ବାସିନ୍ଦା କଣ ପ୍ରକାଶ କରିଛନ୍ତି, ଚାଲନ୍ତୁ ଦେଖିବା।
40 ବର୍ଷ ହେଲା ଆମେ ଝାଟି ବାଟି କୁଡ଼ିଆ କରିକି ଏବେ ଆଜବେଷ୍ଟ ଘରେ ଖଣ୍ଡେ ଦୁଃଖରେ କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ଧନ ଖାଇନୁ, ଆମେ କାହାର କଳା ଧନ ଖାଇନୁ, ହକ୍ ରୋଜଗାର କରି ଖଟିକି ଆମେ କରିଛୁ ଘର। କୋଉଠି ବିଏମସି ଆସିକି ଆମକୁ କହିଛି? କିଛି କହିନି ଆମକୁ, କିଛି ଆଲୋଚନା କରିନି, ମନ ଇଚ୍ଛା ଗୁଣ୍ଡାରାଜ କରୁଛି। ନାଇଁ ନାଇଁ, କିଛି କହିନାହାନ୍ତି ଆମକୁ। ଆମକୁ କହିଲେ ଆମେ କାହିଁ ପ୍ରତିବାଦ କରିବୁ? ଆମକୁ ଦେଲେ, ଆମକୁ କହିଛି ଥଇଥାନ କରିବୁ। ଏ ଯୋଉ କୁକୁର ସବୁ ଭୋଟ ପାଇଁ ଆସୁଛନ୍ତି, ସେମାନେ କୁକୁର ଗୁଡା ଭୋଟ ନେଲା ବେଳକୁ ସାଉଁଳଉଛନ୍ତି ବସିକି। ନାଇଁ, ତାଙ୍କର ମା ଭଉଣୀ ନାହାନ୍ତି। ସେ ଲେଡିଜ ପୋଲିସ ଘୋଷାରିଲେ ତାକୁ କେମିତି ଲାଗିବ? ଆମେ ଡିମାଣ୍ଡ, ଆମକୁ ଥଇଥାନ ଏଇଠି କରୁ। ରୋଡ ନାଁରେ ଲୋକଙ୍କୁ ମାରିବ। ଜାଗା ଜଙ୍ଗଲ ଥିଲା, ଆମେ ସଫା କରୁଛୁ। ବାଉଁଶ ବଣ, ଏ ପୋକଶୁଙ୍ଗା ବଣ, ବାଉଁଶ କଣି ବଣ, ଲାଜୁକୁରି ନତା ଆମେ ସଫା କରିକି ଆମ ହାତରେ ଏବେ ସୁଦ୍ଧା କହନ୍ତିନି କି ଚିହ୍ନ ଥିବ। ସେମାନେ ଏବେ ଆସିକି ସଫାସୁତୁରା ହେଲାଠୁ କଣ ନା ଆମେ ରୋଡ କରିବୁ, ଆମେ କ୍ୱାର୍ଟର କରିବୁ, ଆମ ଷ୍ଟାଫ ରଖିବେ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं।
हाँ?
ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
हाँ, लेकिन इस सेंटर को चलाता कौन है?
कृष्णा,
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ।
ସୁଶୀଲ ମେହେର ହେଲେ କଂସ ମହାରାଜ। ତାଙ୍କ ନାଁରେ ବାଜିଲା ମୋହର। ତାଙ୍କ ନାଁକୁ ବିଧିବଦ୍ଧ ଭାବେ ଘୋଷଣା କରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ବା ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି। 78ତମ ଧନୁଯାତ୍ରା ପାଇଁ ଅଭିନୟ କରିବେ ସୁଶୀଲ। ନୂଆ କଂସ ଭାବେ ଏଥର ସୁଶୀଲ ମେହେର ହେଲେ ମଥୁରା ନରେଶ କଂସ ମହାରାଜ।
ଆବାଳ ବୃଦ୍ଧ ବନିତା ପାପ ଚକ୍ଷୁରେ ଦର୍ଶନ କରି ନରରୂପୀ ନାରାୟଣ। ହେ କୃଷ୍ଣ, କି ସୁନ୍ଦର ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ଯେ ମୋହନ ଯେ ବଂଶୀ। ଜାଣେ ପ୍ରଭୁ ନରରୂପୀ ନାରାୟଣ ଦ୍ୱାପର ଯୁଗରେ ହାତ ଯୋଡ଼ି କରେ ଅନୁରୋଧ, ହେ ପ୍ରଭୁ ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କର ମତେ ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ।
ଡିସେମ୍ବର 24ରେ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଯାତ୍ରା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଂସ ସମେତ ପାତ୍ର, ମନ୍ତ୍ରୀ ପ୍ରମୁଖ କଳାକାରଙ୍କ ଚୟନ ହେବ। ଧନୁଯାତ୍ରା ମହୋତ୍ସବ ସମିତି ବୈଠକରେ ସର୍ବସମ୍ମତି କ୍ରମେ ଆଲୋଚନା ପରେ ଧନୁଯାତ୍ରାର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏହି ସୂଚନା ଦେଇଥିଲେ। ଚଳିତ ମାସରୁ ଆରମ୍ଭ ହୋଇଛି ଅଲିଭ ରିଡଲେଙ୍କ ପ୍ରଜନନ ଋତୁ। ତେବେ ସୁରକ୍ଷିତ ଅଣ୍ଡାଦାନ ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ବିଶେଷ କରି ଅଲିଭ ରିଡଲେ ଫେବୃଆରୀ ମାସରେ ଅଣ୍ଡାଦାନ କରନ୍ତି। କିନ୍ତୁ ପୁରୀ ବନ୍ୟପ୍ରାଣୀ ବିଭାଗରେ ଥିବା ଦୁଇଟି ସ୍ଥାନରେ ଅଲିଭ ରିଡଲେ କଇଁଛମାନେ ଅପ୍ରତ୍ୟାଶିତ ଭାବେ କୂଳକୁ ଆସି ଅଣ୍ଡାଦାନ କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗୋଟିଏ କଇଁଛ କେଳୁଣୀ ମୁହାଣ ନିକଟସ୍ଥ କଅଁରପୁରଠାରେ କୂଳକୁ ଆସି 124ଟି ଅଣ୍ଡା ଦେଇଥିବା ବେଳେ ଅରଖକୁଦଠାରେ ଆଉ ଏକ କଇଁଛ 90ଟି ଅଣ୍ଡାଦାନ କରି ସମୁଦ୍ରକୁ ଫେରିଯାଇଛି। ବନ କର୍ମଚାରୀମାନେ ଦୁଇଟି କଇଁଛକୁ ଠାବ କରି ସେ ଅଣ୍ଡା ସବୁକୁ ଏକ ଅସ୍ଥାୟୀ ହାଚେରୀରେ ରଖିଛନ୍ତି। ଅଫେରା ରାଇଜରେ ହ୍ୟୁମାନ, ତାଙ୍କୁ ଝୁରୁଛନ୍ତି ଶ୍ରୋତା। ସେଦିନ ଥିଲା ନଭେମ୍ବର 17, 2002। ଆଖି ବୁଜିଥିଲେ ଚିରସବୁଜ ଗାୟକ ତଥା ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତି। ସଙ୍ଗୀତ ଜଗତର ବାଦଶାହ ଅକ୍ଷୟ ମହାନ୍ତି ତାଙ୍କ ଜୀବଦଶାରେ ଶତାଧିକ ସିନେମାରେ କଣ୍ଠଦାନ କରିବା ସହିତ 60ରୁ ଅଧିକ ଓଡ଼ିଆ ଛବିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଖାଲି ସେତିକି ନୁହେଁ, ସେ ଅନେକ କମର୍ସିଆଲ ରେକର୍ଡର ବି ସ୍ୱର ସଂଯୋଜନା କରିଥିଲେ। ଗତକାଲି ଥିଲା 17 ନଭେମ୍ବର 2025। ସତେ ଯେମିତି ସଙ୍ଗୀତ ଦୁନିଆ ପାଇଁ ଘୋଟି ଆସିଥିଲା କଳା ଅନ୍ଧାର। ସତରେ ଗୋଟିଏ କଳାକାରର ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ସମସ୍ତଙ୍କ ଆଖିରେ ଆସିଥିଲା ଲୁହ। ଗତକାଲି ଓଡ଼ିଆ ସଙ୍ଗୀତ ଜଗତର ପ୍ରତିଷ୍ଠିତ ଗାୟକ ହ୍ୟୁମାନ ସାଗର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଶତାଧିକ ସିନେମାରେ କଣ୍ଠଦାନ କରିବା ସହ ବହୁ ଆଲବମ ଗୀତ ବି ଗାଇଥିଲେ। ଦୁଇ ଜଣ ନିଜ ନିଜର ସମୟର ସର୍ବାଧିକ ଲୋକପ୍ରିୟ ଏବଂ ସର୍ବାଧିକ ପାରିଶ୍ରମିକ ନେଉଥିବା କଳାକାର। ଅକ୍ଷୟ ମହାନ୍ତି ଜୀବନର ଅପରାହ୍ନରେ ଥିଲେ, ହେଲେ କମ୍ ବୟସରେ ହ୍ୟୁମାନ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଦୁହିଁଙ୍କ ମଧ୍ୟରେ କେବଳ ଏଇ କଥା ଥିଲା ସମାନ। ଏଣେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ହ୍ୟୁମାନ ସାଗର କଟକର ଏକ ଘରୋଇ ଡାକ୍ତରଖାନାରେ ପ୍ରଥମେ ଚିକିତ୍ସିତ ହେଉଥିଲେ। ଠିକ୍ ତା ପୂର୍ବରୁ ଏକ ଓଡ଼ିଆ ଛବିର ସଙ୍ଗୀତ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ ହ୍ୟୁମାନ। ଛକି ଶୂନର ମ୍ୟୁଜିକ୍ ସିଟିଂର ବି ସେ ଆରମ୍ଭ ହୋଇଥିଲା। ଏପରିକି ସେ ଉକ୍ତ ଫିଲ୍ମର ଦୁଇଟି ଗୀତରେ ସ୍ୱର ସଂଯୋଜନା କାମ ଶେଷ କରିଥିଲେ। ଆହୁରି ତିନୋଟି ଗୀତ କାମ ବାକି ରହିଥିବା ବେଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ଏଠାରେ ଯେଉଁ ଓଡ଼ିଆ ସିନେମା କଥା କୁହାଯାଉଛି ତାହା ହେଲା ଅନୁସନ୍ଧାନମୂଳକ ଥ୍ରିଲର ଛକି ଶୂନ। ଏଥିରେ ପ୍ରଥମ ଥର ଲାଗି ସଙ୍ଗୀତ ନିର୍ଦ୍ଦେଶନା ଦେବାର ସୁଯୋଗ ପାଇଥିଲେ ହ୍ୟୁମାନ। ଛକି ଶୂନରେ ସୁପରଷ୍ଟାର ଅନୁଭବ ମହାନ୍ତି, ସମ୍ଭାବନା ମହାନ୍ତି, ଅଭିଷେକ ପଣ୍ଡା, ଦିବ୍ୟା, ଉଦିତ ଗୁରୁ, ଜିତୁ ମଙ୍ଗରାଜ ପ୍ରମୁଖ ମୁଖ୍ୟ ଭୂମିକାରେ ଅଛନ୍ତି। ଏହାର ପ୍ରଯୋଜନାରେ ଅଛନ୍ତି SM ଇଣ୍ଟରନ୍ୟାସନାଲର ଶୁଭମ ମହାନ୍ତି। ଏହାର ଲେଖକ ନିର୍ଦ୍ଦେଶକ ହେଲେ ମାନସ ପଢ଼ିଆରୀ। ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ଡାକ୍ତରଙ୍କ ଉଦ୍ୟମ ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଥିଲା। ତାଙ୍କୁ 72 ଘଣ୍ଟା ଅବଜରଭେସନରେ ରଖାଯାଇଥିଲା। ହ୍ୟୁମାନ ସାଗରଙ୍କ ବିୟୋଗ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହ୍ୟୁମାନଙ୍କ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ବିୟୋଗ ଆମ ସଙ୍ଗୀତ ଓ ସିନେମା ପାଇଁ ଏକ ଅପୂରଣୀୟ କ୍ଷତି। ଶୋକ ସନ୍ତୃପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହିତ ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତାଙ୍କ ଶେଷ ସିନେମା 2025ର ଅନୁଭବ ମହାନ୍ତିଙ୍କର ଚାରିଧାମ ଥିଲା। ନଭେମ୍ବର 25, 1990ରେ ହ୍ୟୁମାନ ଜନ୍ମଗ୍ରହଣ କରିଥିଲେ। ପ୍ରାୟ 15,000ରୁ ଅଧିକ ଗୀତ ଗାଇଛନ୍ତି ହ୍ୟୁମାନ। ଏପଟେ ତାଙ୍କୁ ମାରି ଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ମା ଶେଫାଳି ସୁନା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅର୍ପିତା ଚୌଧୁରୀ ଏବଂ ପପୁ ପ୍ରଶାନ୍ତଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଯେ ମୋ ପୁଅର ମୃତ୍ୟୁ ପାଇଁ ଏହି ଦୁଇ ଜଣ ହିଁ ଦାୟୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କର ଗତ ରାତିରେ ପରଲୋକ ହୋଇଛି। ମୃତ୍ୟୁ ଖବର ଶୁଣିବା ପରେ କେବଳ କଳାକାର ନୁହେଁ, ବିଭିନ୍ନ ବୟସ ବର୍ଗର ଲୋକେ ପାର୍ଥିବ ଶରୀର ଦେଖିବାକୁ ଏମ୍ସରେ ଭିଡ଼ ଲଗାଇଥିଲେ। ପୁରା ଏମ୍ସ ପରିସର ହୋଇଯାଇଥିଲା ସ୍ତମ୍ଭୀଭୂତ। କାହାରି ମୁହଁରେ ଯେପରି କିଛି କହିବାକୁ ଭାଷା ନଥିଲା।
ରାତି 9ଟା 8 ମିନିଟ୍ରେ ପରଲୋକ ହେବା ପରେ ପ୍ରାୟ 11:30 ବେଳକୁ ଏମ୍ସରୁ କଟକ ବାସଭବନ ଅଭିମୁଖେ ଯାଇଥିଲା ମୃତଦେହ। କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ହ୍ୟୁମାନଙ୍କ ମୃତଦେହ ପହଞ୍ଚିବା ପରେ ତାଙ୍କ ସମର୍ଥକ, ଶୁଭେଚ୍ଛୁ ଏବଂ ଓଲିଉଡ ଜଗତର ଜଣାଶୁଣା କଳାକାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀମାନେ ଶେଷ ଦର୍ଶନ କରିଥିଲେ। ହ୍ୟୁମାନଙ୍କ କୁନି ଝିଅ ମଧ୍ୟ ଶେଷ ଦର୍ଶନରେ ସାମିଲ ହୋଇଥିଲେ। ଏହି ସମୟରେ ସେଠାରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर?
बिल्कुल डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं।
हाँ?
ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
हाँ, लेकिन इस सेंटर को चलाता कौन है?
कृष्णा,
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଲୋକକେନ୍ଦ୍ରିକ ଶାସନ ପ୍ରତିଷ୍ଠା କରି ଜନସାଧାରଣଙ୍କୁ ଉତ୍ତମ ନାଗରିକ ସେବା ପ୍ରଦାନ ସହ ବିକଶିତ ଓଡ଼ିଶା 2036 ଗଠନ ପାଇଁ ଦୃଢ଼ ସଂକଳ୍ପର ସହ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 9ଟି ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛୁ। ଭିତ୍ତିଭୂମି ବଢ଼ିଲେ ଶିଳ୍ପ, କୃଷି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭିବୃଦ୍ଧି ହେବ। ଶିଳ୍ପାୟନରେ ଆଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରାଯିବ। ଓଡ଼ିଶା ଜନସଂଖ୍ୟାର 60% କୃଷି ଉପରେ ନିର୍ଭରଶୀଳ। ବିବିଧ ଚାଷ କରି ଆମେ ଅର୍ଥନୀତିକୁ ଆହୁରି ଆଗକୁ ନେଇପାରିବା। ଦୁର୍ନୀତିକୁ ସରକାର ବରଦାସ୍ତ କରିବେ ନାହିଁ। ଆଇଏଏସ୍ ଅଧିକାରୀଙ୍କ ଠାରୁ ନେଇ ଚତୁର୍ଥ ଶ୍ରେଣୀ ଅଧିକାରୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଦୁର୍ନୀତି ଓ ଅନିୟମିତତା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଲୋକମାନେ ଆମକୁ ସେଥିରେ ସ୍ୱୀକୃତି ପ୍ରଦାନ କଲେ। ଯେଉଁ ବିକାଶର କଥା କହୁଛୁ, ଯେଉଁ ଜନସାଧାରଣଙ୍କର ଯେଉଁ ଜନକଲ୍ୟାଣ କଥା କହୁଛୁ, ସେ ଯୋଜନା ଗୁଡ଼ିକ ଯେଭଳି ଭାବରେ ଆମେ ଗତ ଦେଢ଼ ବର୍ଷ ଭିତରେ କାର୍ଯ୍ୟାନ୍ୱୟନ କରୁଛୁ, ତାରି ଉପରେ ଲୋକମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ବିକାଶର ରାସ୍ତାକୁ ଆହୁରି ଲମ୍ବା କରିବା ପାଇଁ, ଉତ୍କର୍ଷ ହାସଲ କରିବା ପାଇଁ, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆଧାରରେ ଯାଉଛୁ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳମାନଙ୍କ ନିକଟରେ ଏ କଥାକୁ ରଖାଗଲା। ଏବଂ ଅନେକ ଯୋଜନା, ଯେମିତି ଆପଣଙ୍କର ସୁଭଦ୍ରା ଯୋଜନା, ଆପଣଙ୍କର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଆପଣଙ୍କର ଚାଷୀମାନଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ଆମେ ଯେଭଳି ଭାବରେ ଚାଷୀଙ୍କୁ ପ୍ରଦାନ କଲୁ ପର କ୍ୱିଣ୍ଟାଲରେ 800 ଟଙ୍କା, ଅର୍ଥାତ୍ 3100 ଟଙ୍କା ହିସାବରେ, ଇଏ ସବୁ ପିଏମ୍ କିଷାନ, ସିଏମ୍ କିଷାନରେ ସମସ୍ତ ଆମର ଅର୍ଥକୁ ଆମେ ଡିବିଟି ଜରିଆରେ ସିଧାସଳଖ ଭାବରେ ହିତାଧିକାରୀଙ୍କ ପାଖକୁ ଆମେ ଅନଲାଇନ୍ ମାଧ୍ୟମରେ ପହଞ୍ଚାଇ ପାରିଲୁ, ଯାହାକି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ରହିଛି ଜାମ୍, JAM jam, ଯେଉଁଥିରେ କି ଜନଧନ, ଆଧାର ଆଉ ମୋବାଇଲ, ଇଏ ସିଷ୍ଟମ ମାଧ୍ୟମରେ ଆମେ ଯେଉଁ ପଠାଇ ପାରିଲୁ, ଏହା ବହୁତ ବଡ଼ ଗୋଟାଏ ଲୋକମାନଙ୍କ ପାଖରେ ଟଙ୍କାଟେ ପଠେଇଲୁ, ଟଙ୍କାଟେ ପହଞ୍ଚିଲା।
ବାଲିଚୋରି ଏବଂ ଚୋରାମଦ କାରବାରକୁ ରୋକିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଲଘୁ ଖଣିଜ ଚୋରାଚାଲାଣ କରୁଥିବା ମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚୋରାମଦ କାରବାର ରୋକିବାକୁ ନିୟମିତ ଚଢ଼ାଉ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି।
ବୁଗୁଡ଼ା ବ୍ଲକ ପାଙ୍ଗିଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଙ୍ଗିଡ଼ି ପଞ୍ଚାୟତ ସରପଞ୍ଚ ଭାଗ୍ୟଲତା ବିଷୋୟୀଙ୍କ ଅଧ୍ୟକ୍ଷତାରେ ବିଡିଓ ଜ୍ୟୋତିକୃଷ୍ଣ ପାତ୍ର, ଅତିରିକ୍ତ ବିଡିଓ ଧର୍ମରାଜ ପରିଡ଼ା, ଅତିରିକ୍ତ ତହସିଲଦାର ସୁଦନ ଶେଖର ସାହାଣୀ ଓ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜନଶୁଣାଣି କାର୍ଯ୍ୟକ୍ରମରେ 42ଟି ବ୍ୟକ୍ତିଗତ ଓ ଗୋଟିଏ ସମୂହ ଅଭିଯୋଗ ଆସିଥିଲା। ଏଥିମଧ୍ୟରୁ 38ଟି ଅଭିଯୋଗର ସମାଧାନ ହୋଇଥିଲା।
ଆମର 32ଟି ବ୍ୟକ୍ତିଗତ ଆଉ ଗୋଟେ ସାମୂହିକ ଆସିଛି, ଯେଉଁଟାକି ଗାଁର ଇଲେକ୍ଟ୍ରିକ୍ ଉପରେ, ତ ସେଇଟା ଆମେ JDPS forward କରୁଛୁ। ତା ସହିତ 33ରୁ ଆମର ପାଖାପାଖି ଆମର 29ଟି ଅନସ୍ପଟ୍ ଡିସ୍ପୋଜାଲ୍ ହେଇଛି, ଯେଉଁଥିରେ କି ମୁଖ୍ୟ ଆମର ଜମି ସମ୍ବନ୍ଧୀୟ ଆଉ ଆପଣଙ୍କର ଘର ସମ୍ବନ୍ଧୀୟ ଥିଲା। ଯେଉଁମାନଙ୍କର ସର୍ଭେ ହେଇଯାଇଛି, ସେମାନଙ୍କୁ ଘର ପରେ ମିଳିବ। ସେମିତି ପଟ୍ଟା ସଂଶୋଧନ ପାଇଁ ଆମର ସେଇ ରିଗାର୍ଡ଼ିଂ ବି ଆସିଥିଲା, ସେଟା ବି ଅନସ୍ପଟ୍ ହେଇଛି। କୁହାଯାଇଛି ସେମାନଙ୍କୁ ତହସିଲ ଅଫିସରେ ଯାଇକି ସେମାନେ ଆବେଦନ କରିବେ। ତ।
ଆମର ଟିକରପଡ଼ା। ମୁଁ ପାଙ୍ଗିଡ଼ି ପଞ୍ଚାୟତକୁ ଆସିଛି ଆଜ୍ଞା। 67 ବର୍ଷ ହେଲାଣି, ଭତ୍ତା ମିଳୁନି, ସେଥିଯୋଗୁଁ ଅଭିଯୋଗ ଜଣାଉଛି।
ମୋ ନାଁ ମିଟୁ ରେଡ୍ଡି, ପାଙ୍ଗିଡ଼ି ପଞ୍ଚାୟତ, ପାଙ୍ଗିଡ଼ି ଗ୍ରାମ। ଆଜି ଆମର ଗ୍ରିଭେନ୍ସ କାର୍ଯ୍ୟକ୍ରମ ଏଠି ଚାଲିଛି ପାଙ୍ଗିଡ଼ି ପଞ୍ଚାୟତରେ। ଏଠି ସମସ୍ତ ଅଭିଯୋଗ କରିବାକୁ ଆସିଛନ୍ତି। ଆଉ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ଖାଲି ଦେଖିବା କଥା, କିନ୍ତୁ କାର୍ଯ୍ୟକାରୀ ପାଇଁ ସମସ୍ତେ ଅଫିସର ଆସିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।
କିଛି ଅଭିଯୋଗକାରୀ କ୍ୟାମେରା ଆଗରେ ନିଜର ଅଭିଯୋଗ କହିବା ସହ ଅଭିଯୋଗ ଶୁଣାଣି କେତେଦୂର କାର୍ଯ୍ୟକାରୀ ହେଉଛି ନା ଏହା ଏକ ପ୍ରହସନ ମାତ୍ର ବୋଲି କହିଥିଲେ। ଗଞ୍ଜାମରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି। ଆଜି 12 ଘଣ୍ଟିଆ କେନ୍ଦୁଝର ଜିଲ୍ଲା ବନ୍ଦ ପାଳନ ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସଦର ଥାନା ଅଞ୍ଚଳରେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ପ୍ରତିବାଦରେ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଯୋଗୁଁ ଗାଡ଼ିମୋଟର ଚଳାଚଳ ଠପ୍ ହୋଇଯିବା ସହ ଦୋକାନ ବଜାରଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଅନେକ ଗାଡ଼ିମୋଟର। ତେବେ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ ବନ୍ଦରୁ ବାଦ୍ ଦିଆଯାଇଥିଲା। 15 ତାରିଖରେ ବଂଶପାଳ ବ୍ଲକ ସଦର ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଏବେ ପୀଡ଼ିତା ଜଣକ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ମାମଲାରେ ଜଣେ ବଙ୍ଗାଳୀ ଅନୁପ୍ରବେଶକାରୀ ଗିରଫ ହୋଇଛନ୍ତି। ବଙ୍ଗାଳୀ ଅନୁପ୍ରବେଶକାରୀ ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ହେବା ସହ ବ୍ରାଉନସୁଗାର ଆଦି ମାଦକ ଦ୍ରବ୍ୟ ଜରିଆରେ ଯୁବପିଢ଼ିଙ୍କୁ ବିପଥଗାମୀ କରାଉଥିବା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି।
ଆମକୁ ଅଭୂତପୂର୍ବ ଆମକୁ ଜନସମର୍ଥନ ମିଳିଛି। ଏଇ ଡାକରା ଆମେ ଦେଇଥିଲୁ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ, ଯେଉଁ ଅନୁପ୍ରବେଶକାରୀ, ବିଚ୍ଛିନ୍ନତାବାଦୀ, ଯେଉଁ ଉପଦ୍ରବକାରୀ, ଯେଉଁ ବାହାରୁ ଆସିଥିବା ବିଭିନ୍ନ ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ଅନ୍ୟ ସବୁ ଲୋକ ସବୁ ଯେଉଁ ଆସିକିରି ଗାଁ ଗଣ୍ଡାରେ ଆମର ସରଳ ନିରୀହ ଆଦିବାସୀ ଝିଅ ବୋହୂମାନଙ୍କୁ ଅତ୍ୟାଚାର କରୁଛନ୍ତି, ବିଭିନ୍ନ ପ୍ରେମଜାଲରେ ଫସେଇକିରି ଲଭ୍ ଜିହାଦର ଶିକାର କରୁଛନ୍ତି। କେନ୍ଦୁଝର ଜିଲ୍ଲାବାସୀଙ୍କୁ ଆମେ ଡାକରା ଦେଇଥିଲୁ। ଘସିପୁରା, ଘଟଗାଁ, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଝୁମ୍ପୁରା ସବୁଠାରୁ ଆମ ପାଖକୁ ଖବର ଆସୁଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଆମେ କରୁଛୁ। ଅତ୍ୟାବଶ୍ୟକୀୟ ସଂସ୍ଥାକୁ ଛାଡ଼ିଦେଲେ, ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତେ ଆମକୁ ବନ୍ଦକୁ ସଫଳ କରୁଛନ୍ତି।
ଜିଲ୍ଲା ପ୍ରଶାସନ ଆରକ୍ଷୀ ଅଧୀକ୍ଷକଙ୍କୁ ଏ ବିଷୟରେ ବାରମ୍ବାର ସୂଚନା ଦେଲା ପରେ ସେମାନେ ସେମାନଙ୍କର ସୁରକ୍ଷା କବଚ ସାଜି ସେମାନେ ସୁରକ୍ଷା ଦେଉଛନ୍ତି। ଏ ଗୋରୁ ବେପାରୀମାନଙ୍କୁ ପ୍ରୋତ୍ସାହନ ଦେବାରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହଯୋଗ କରୁଛି।
ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ବାରବାଟୀରେ ହେବାକୁ ଯାଉଛି ଛକା ଚୌକାର ବର୍ଷା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ପ୍ରଥମ ଟି20 ମ୍ୟାଚ୍ ପାଇଁ ଟିକେଟ୍ ତାରିଖ ଘୋଷଣା କରିଛି ଓସିଏ। ପ୍ରଥମେ ଅନଲାଇନରେ ଟିକେଟ୍ ବିକ୍ରି କରାଯିବା ପରେ ଅଫଲାଇନରେ ଟିକେଟ୍ ପାଇବେ କ୍ରିକେଟ ପ୍ରେମୀ। ଓସିଏ ସମ୍ପାଦକଙ୍କ ସୂଚନା ମୁତାବକ ଡିସେମ୍ବର 1 ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। 3 ଓ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ଟିକେଟ୍ ପ୍ରଦାନ କରାଯିବ। ସେହିପରି 5 ତାରିଖରେ ଅଫଲାଇନରେ 6ଟି କାଉଣ୍ଟର ଯୋଗେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା କରାଯାଇଛି। ବଡ଼ କଥା ହେଉଛି ଯେ ଚଳିତ ଥର ଟିକେଟ୍ ସଂଖ୍ୟା କମ୍ କରାଯିବ, କାରଣ ବାରବାଟୀର ପାଖାପାଖି 6ଟି ଗ୍ୟାଲେରୀରେ ମରାମତି କାର୍ଯ୍ୟ ଚାଲିଛି। ତେଣୁ ଟିକେଟ୍ ସଂଖ୍ୟା କମ୍ ରହିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। 2025ରେ ଦ୍ୱିତୀୟ ଥର ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀ 9ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏବେ ପୁଣି ଥରେ କ୍ରିକେଟ ପ୍ରେମୀ ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ର ମଜା ଉଠାଇବେ। ଏନେଇ ଜିଲ୍ଲା ପ୍ରଶାସନ ବି ସୁରକ୍ଷା ବ୍ୟବସ୍ଥା ନେଇ ପ୍ରସ୍ତୁତି ଆରମ୍ଭ କରିଛି।
ମୋଟ ଇସ୍ୟୁ ହେଲା ତ ବି ଆମର repair vehicles and emergency vehicles କେମିତି ୱିଦିନ୍ 2 ମିନିଟ୍ସ ସେ ଜାଗାକୁ ପହଞ୍ଚି ପାରିବ, ସେଟା ବି ଗୋଟେ ପ୍ଲାନିଂ କରିବା ପାଇଁ ଓସିଏକୁ କୁହାଯାଇଛି, ସେଟା ବି ସେ କରିବେ। ଗଭର୍ଣ୍ଣମେଣ୍ଟର ବି ଯେତିକି ଡିପାର୍ଟମେଣ୍ଟସ୍ ଅଛନ୍ତି, ତାଙ୍କର ବି ହେଲ୍ପ ନେଇକି କେମିତି ଇଏ ସମସ୍ତଙ୍କୁ ସେଫ୍ଟି ଓ ସିକ୍ୟୁରିଟି ସହିତ ଆମେ ସେ ଯୋଉ ଇଭେଣ୍ଟ ଅଛି ସେଟା କରିବା, ସେ ପାଇଁ ଆଜି ମିଟିଂ ଥିଲା। ଆମେ ସମସ୍ତଙ୍କୁ ଦାୟିତ୍ୱ ଡିଭାଇଡ କରିକି ଦେଇଛୁ। ଓସିଏ କୁ ବି ଆମେ କହିଛୁ କି ତାଙ୍କର ବି ନୋଡାଲ ଅଫିସର୍ସ ରଖନ୍ତୁ। ମୁଁ ଭାବୁଛି ଆମର ଯୋଉ ଇଏ ଟି20 ମ୍ୟାଚ୍ ପୁଣି ଆସିଛି, ସେଟା ଭଲ ଭାବରେ ହବ।
ଗୋଟେ 60 ବର୍ଷର ଷ୍ଟାଡିୟମ ଆମ ନିଶ୍ଚିତ ଇଏ ଅଛି, ଆମେ ତାକୁ କାର୍ବନ ଫାଇବର ଦେଇକି ଏବେ କାମ ମଧ୍ୟ ଚାଲିଛି ଷ୍ଟ୍ରେନ୍ଥେନ୍ କରିବା ପାଇଁ।
ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାହା ଯାହା ଷ୍ଟାଡିୟମରେ ଆମେ ପଦକ୍ଷେପ ନେବା କଥା, ତ ଆମେ ସେ ପଦକ୍ଷେପ ନେଉଛୁ ଏବଂ ତାକୁ ଭେରିଫାଇ କଲା ପରେ ଗଭର୍ଣ୍ଣମେଣ୍ଟ ପରମିସନ ଦେଲା ପରେ ଲୋକଙ୍କ ପାଇଁ ବ୍ୟବସ୍ଥା ହେବ ବସିବା। ଆମର କନସଲଟାଣ୍ଟ ଟିମ୍ ଫାଇନାଲ ଓକେ କଲା ପରେ କୋଉଠି କୋଉ ଗ୍ୟାଲେରୀରେ କେତେ ଟିକେଟ ହବ, ଆଉ ଦର୍ଶକଙ୍କ ସଂଖ୍ୟା କେତେ, ଟିକେଟ ବିକ୍ରି ପାଇଁ ଯିବ, କେତେ କମ୍ପ୍ଲିମେଣ୍ଟାରୀ ହେବ।
ଏଥିମଧ୍ୟରେ ସବୁଠାରୁ ରୋଚକପୂର୍ଣ୍ଣ କଥା ହେଲା, ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ 2015 ଅକ୍ଟୋବର 5ରେ ସେହି ଦକ୍ଷିଣ ଆଫ୍ରିକା ଦଳ ବିପକ୍ଷରେ ଖେଳିଥିଲା ଭାରତୀୟ ଦଳ। ତେବେ ଡିସେମ୍ବର 9ରେ ହେବାକୁ ଥିବା ଫଟାଫଟ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଭରି ରହିଛି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ଶୀତର ପ୍ରକୋପରେ ଥରୁଛି ସାରା ଓଡ଼ିଶା। ବିଶେଷ କରି କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଶୀତର ଲହରୀ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ରାଜ୍ୟର 4 ସହରରେ ରାତି ପାରଦ 10 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ରହିଛି 8 ଡିଗ୍ରୀ। ଝାରସୁଗୁଡ଼ାର ରାତି ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ହାଡ଼ଭଙ୍ଗା ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ସପ୍ତାହେ ହେଲା ପାରଦ ତଳମୁହାଁ ହୋଇ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଏହା ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ମଙ୍ଗଳବାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଏବଂ ଫୁଲବାଣୀରେ 8 ଡିଗ୍ରୀ ରହିଛି। ସେହିପରି ବେଲଘର, କୋଟଗଡ଼ ଓ ରାଇକିଆ ଆଦି ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ସନ୍ଧ୍ୟା ଆରମ୍ଭ ହେବା ମାତ୍ରେ ଘନ କୁହୁଡ଼ି ଦେଖାଦେଉଥିବାରୁ ଯାତାୟାତରେ ବହୁ ସମସ୍ୟା ଉପୁଜୁଛି। ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଥିବାର ଦେଖିବାକୁ ମିଳିଛି। 6ଟି ସହରରେ 10 ଡିଗ୍ରୀ ବା ଏହାଠାରୁ କମ୍ ଶୀତ ରେକର୍ଡ ହୋଇଛି। 14ଟି ସହରରେ 12 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଝାରସୁଗୁଡ଼ାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏଠାରେ ପାରଦ 9.8 ଡିଗ୍ରୀ ରେକର୍ଡ କରାଯାଇଛି। ରାତି ତାପମାତ୍ରା ସ୍ୱାଭାବିକଠାରୁ 6.7 ଡିଗ୍ରୀ କମ୍ ରହିଥିଲା। ଭୁବନେଶ୍ୱରରେ ରାତି ତାପମାତ୍ରା 12.9 ଡିଗ୍ରୀ 25 ବର୍ଷର ରେକର୍ଡ ଭାଙ୍ଗିଛି। 2000 ପରଠାରୁ ଏଠାରେ ପାରଦ କେବେ ବି ଏହି ସର୍ବନିମ୍ନ ତଳକୁ ଖସି ନଥିଲା।
नमस्ते, मैं डॉक्टर राजश्री, वैज्ञानिक MC Bhubaneswar. दैनिक मौसम परिचर्चा में आप सभी को स्वागत करती हूँ। पिछले 24 घंटों के दौरान ओडिशा राज्य में ड्राई वेदर प्रिवेल हुआ है। कंधमाल डिस्ट्रिक्ट के फुलवानी स्टेशन पर सबसे कम मिनिमम टेम्परेचर 8 डिग्री सेल्सियस दर्ज की गई है। ओडिशा राज्य के आइसोलेटेड पॉकेट्स में कोल्ड वेव भी रियलाइज हुआ है। Minimum temperature departure below normal से मार्कली बिलो नॉर्मल दर्ज की गई है। डेंस फॉग रिपोर्ट हुआ है राउरकेला स्टेशन पर, सबसे कम विजिबिलिटी 50 मीटर दर्ज की गई है। अभी ओडिशा के ऊपर सिग्निफिकेंट वेदर सिस्टम नहीं है। मौसम पूर्वानुमान, अगले 7 दिनों तक ओडिशा के ऊपर ड्राई वेदर प्रिवेल होने की संभावना है।
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।